ପଞ୍ଚମ ସମ୍ବଲପୁରୀ ସମ୍ମେଳନ ଅତ୍ୟନ୍ତ ଉତ୍ସାହର ସହ ପାଳନ ହେଲା, ସଫଳ ହେଇଛି। 21, 22, 23 3 ଦିନ ଧରିକି ଏଠି ସମ୍ବଲପୁରୀ ସମ୍ମେଳନ ଅତ୍ୟନ୍ତ ସଫଳ ହେଇଛି। ଏଇଠି ଗୋଟିଏ ଲୋକ ସଂସ୍କୃତିକୁ ନିରନ୍ତର ଭାବେ ପ୍ରୟାସପୂର୍ଣ୍ଣ ତାକୁ ମନେ ପକେଇକି ରଖିବା, ତାକୁ ପ୍ରସ୍ଫୁଟିତ କରିବା କାମରେ ଯେଉଁ ବନ୍ଧୁମାନେ ଲାଗିଛନ୍ତି, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏଠି ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସମେତ ଅନେକ ମହାପୁରୁଷ, କବିବର ଗଙ୍ଗାଧର ମେହେରଙ୍କଠୁ ଆରମ୍ଭ କରିକି କୃତାର୍ଥ ଆଚାର୍ଯ୍ୟଙ୍କଠୁ ଆରମ୍ଭ କରିକି ଅନ୍ୟ ସମସ୍ତ ମାନେ ଆମର ହଳଧର ନାଗଙ୍କ ପର୍ଯ୍ୟନ୍ତ, ସମସ୍ତେ ଫକୀର ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, ଏ ସମସ୍ତଙ୍କ ପ୍ରଚେଷ୍ଟାରେ ଏ ଲୋକ ସଂସ୍କୃତି ଆଜି ଗୋଟିଏ ବଡ଼ ପରିଚୟ ଆଗରୁ ବି ଥିଲା, ଏବେ ବି ତାର ବଜାୟ ଅଛି, ଆଗକୁ ବି ରହିବ। ତେଣୁ ଏହାକୁ ସମୟ ଅନୁସାରେ ପ୍ରାସଙ୍ଗିକ କରିକି ରଖିବାର ଇଏ ମଞ୍ଚର ଦାୟିତ୍ୱ। ମୁଁ ୟାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଭାଷାକୁ ନେଇ
ମୁଇଁ ଏ ବର୍ଷ ପହିଲା ଥର ଆସିଛି ଆଉ ମଞ୍ଚରେ ବି କହିଦେଇଛେ ଯେ ଇମାନଙ୍କର ସାଙ୍ଗରେ ମୋର ଆଇଡିଓଲୋଜିକାଲ ଡିଫରେନ୍ସ ଅଛି। ମୁଇଁ ଲୁକା ଛୁପା କାରବାର ନାଇଁ କରେ, ମୁଁ ଯେନ୍ଟା ସେଟା। ମୁଇଁ ଇମାନଙ୍କୁ କହିଦେଇଛେ, ତୁମର ସାଙ୍ଗେ ମୋର ଆଇଡିଓଲୋଜିକାଲ ଡିଫରେନ୍ସ ଅଛି ଆଉ ମୁଇଁ ସେ ଡିଫରେନ୍ସ ସତ୍ତ୍ୱେ ଏମାନଙ୍କର ଆକ୍ଟିଭିଟିଜରେ ଖୁସି ଆଏ, କିନ୍ତୁ ideological difference is a different matter. ବୁଝିଲ? ମୁଁ ଅଲଗା ଲୋକ, ଏମାନଙ୍କର ବିଚାରଧାରା ସହିତ ମୁଁ ସମ୍ପୂର୍ଣ୍ଣ ଏକମତ ନୁହେଁ, ତଥାପି ଏମାନଙ୍କୁ ସମର୍ଥନ କରୁଛି।
ତ ସମ୍ବଲପୁରୀ ଭାଷା ଯେନ୍ ଅଛି, ଅଷ୍ଟମ ଅନୁଚ୍ଛେଦକେ ନେଇକି ତାର ସାମିଲ କର ବୋଲିକିରି, ତ ସେଥିର୍ଲାଗି ଆମେ କାଣା ପ୍ରୟାସ କର୍ମା?
ପ୍ରୟାସ ତ କରବାର କଥା। ଇନର MP ମାନେ ଯେନ୍ ଆମର ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ମାନେ ଅଛନ୍, ସେମାନେ ପ୍ରୟାସ କରବାର କଥା, ଯିବାର କଥା, ସରକାରକୁ ଭେଟବାର କଥା। ଆଉ ତାରପରେ ଆମେ ମାନେ ବି ଚେଷ୍ଟା କରବାର କଥା, ରାଜ୍ୟ ସରକାର କୋସିସ କରବାର କଥା। ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଦୁଇ ଦୁଇ ଥର ରେକମେଣ୍ଡ କରିଛନ୍। ଆଉ ଦୁଇ ଦୁଇ ଥର ରେକମେଣ୍ଡ କରିଛନ୍ ବେଲେ ସମ୍ବଲପୁରୀ ଭାଷାକୁ ସ୍ୱୀକୃତି କେନ୍ଦ୍ର ସରକାର ଦେବାର କଥା। ଏ ଦାବିରେ ମୁଁ ଅଚଳ ଆଉ ହବାର କଥା।
ତ ଆଉ ଗୋଟେ ଅଭିଭାଷଣରେ କହୁଥିଲେ, ଯେନ୍ତା ପ୍ରଥମ ଆଚାର୍ଯ୍ୟ ଗୋଟେ କହୁଥିଲେ ଯେ ନୂଆଖାଇ ବେଲକେ ଯେନ୍ତା ଗୋଟେ ସଭେ ଏକ ହେଇକିରି ଯେନ୍ତା ଆମେ 80 ଭାଗ ମାନି ସାରିଲାନୁ, ତ ହେନ୍ତା ଇ ଯେନ୍ ସମ୍ବଲପୁରୀ ଦିନକେ ଆମେ ହେନ୍ତା ମାନବାର ଯେନ୍ ରହିଛି, ତ କାଣା କଲେ ଆମେ ସଭେ ଏକାଠାରେ ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସାଙ୍ଗେ ଆମେ କରିପାରମା?
ପହିଲା କଥା, ଆମେ ଲୋକଙ୍କୁ ବୁଝାବାର କଥା ଯେ କାଣା ଚାହୁଁଛୁ, କାଣା ଚାହୁଁଛୁ, ଏସବୁ କରିକିରି ଇତାର ଅଲ୍ଟିମେଟ୍ ଗୋଲଟା କାଣା, ଇତାର ଉଦ୍ଦେଶ୍ୟଟା କାଣା। ଉଦ୍ଦେଶ୍ୟଟା ମୁଇଁ ବୁଝିଛେ, କିନ୍ତୁ ସେ ଉଦ୍ଦେଶ୍ୟର ବିପରୀତ ପରିପନ୍ଥୀରେ ଏମାନେ ଚାଲୁଛନ୍। ତ ମୁଇଁ କହୁଛେ, ଉଦ୍ଦେଶ୍ୟ କାଣା? ଉଦ୍ଦେଶ୍ୟ ପହିଲା ସ୍ପଷ୍ଟ କର। ତୁମର ଉଦ୍ଦେଶ୍ୟ କାଣା, କାଇଁଥି ଲାଗି ସବୁ କରୁଛ? ଏକ ତ ଭାଷା ସଂସ୍କୃତି ରକ୍ଷା ଗୋଟେ ଅଛି। ଦୁଇ ନମ୍ବର, ଅଲ୍ଟିମେଟ୍ ଏମ୍ଟା କାଣା? ଅଲ୍ଟିମେଟ୍ ଏମ୍ଟା ଦୁସରା। ସେ ଅଲ୍ଟିମେଟ୍ ଏମ୍ ଲାଗି ଆମେ କାମ କରବାର କଥା। ଆମର ଗୋଲ, ଫୁଟବଲରେ ଗୋଲ, ସବୁଥିରେ ଗୋଲ, ଗୋଲ ବୋଇଲେ ଲକ୍ଷ୍ୟ। ତ ଅଲ୍ଟିମେଟ୍ ଗୋଲକୁ ପହଞ୍ଚିବାର ଲାଗି